ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଅଞ୍ଚଳରେ ମଧ୍ୟ ପ୍ରବଳ ଗରମ ଅନୁଭୂତ ହେଉଛି। ରାଜ୍ୟ ସରକାର ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ବିଭିନ୍ନ ଯୋଜନା କରିଛନ୍ତି। ପାନୀୟ ଜଳ ସଙ୍କଟ ଦୂରୀଭୂତ ପାଇଁ ଯୋଜନା ମାଧ୍ୟମରେ ପ୍ରତ୍ୟେକ ଗାଁରେ ବସୁଧା ଯୋଜନାରେ ଓଭରଲୋଡ୍ ଟାଙ୍କିମାନ ନିର୍ମାଣ କରି ଘରକୁ ଘର ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା କରିଛନ୍ତି। ରାସ୍ତା ପାର୍ଶ୍ୱ, ଜନବହୁଳ ସ୍ଥାନ ଓ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ରରେ ନଳକୂପମାନ ଖୋଳିଛନ୍ତି। କିନ୍ତୁ ଡାବୁଗାଁ ବ୍ଲକର ବିଭିନ୍ନ ଗ୍ରାମରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ସରକାର ଯାହା କହୁଛନ୍ତି, ବାସ୍ତବ ଚିତ୍ର କିନ୍ତୁ ଓଲଟା ପ୍ରତିଫଳନ ହେଉଛି। ବ୍ଲକ ପ୍ରଶାସନର ଉଦାସୀନତା ହେଉ ଅବା କର୍ମଚାରୀଙ୍କ ଅବହେଳାରୁ ଅନେକ ଗାଁରେ ପାଇପ୍ ବିଛା ସରିଛି, କିନ୍ତୁ ଜଳଯୋଗାଣ ହୋଇପାରିନି। ନିମ୍ନମାନର ପାଇପ୍ ବ୍ୟବହାର ଯୋଗୁଁ ବିଭିନ୍ନ ସ୍ଥାନରେ ପାଇପ୍ ଫାଟି ପାଣି ଆସୁଛି ତ ଆଉ କେଉଁଠି ମରାମତି ଅଭାବରୁ ନଳକୂପରେ ପାଣି ଆସୁନି। ଡାବୁଗାଁ ସଦର ମହକୁମା ସମେତ ଚଚରାଗୁଡ଼ା ଗ୍ରାମ ପଞ୍ଚାୟତରେ ବିଭିନ୍ନ ଅଞ୍ଚଳରେ ଘୋର ପାଣି ସମସ୍ୟା ଦେଖାଦେଇଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଦାଡ଼ିଆଗୁଡ଼ା ପାଖ ତାରିଣୀ ଛକ ନୂଆଗୁଡ଼ା ଗ୍ରାମରେ। ସବୁଠୁ ବଡ଼ କଥା ହେଲା, ଏହି ଗ୍ରାମରେ 15ରୁ 20 ପରିବାର ରହୁଛନ୍ତି, କିନ୍ତୁ ଆଜକୁ 5 ବର୍ଷ ହେବ ଏଠାରେ ଗୋଟିଏ ମଧ୍ୟ ନଳକୂପ ନାହିଁ। ଫଳରେ ଲୋକେ ବାଧ୍ୟ ହୋଇ ନାଳଚୁଆ, ନଦୀ, ଗାଡ଼ିଆ, ପୋଖରୀର ଦୂଷିତ ଜଳକୁ ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି। ଆଖପାଖ ଗ୍ରାମରେ ମଧ୍ୟ ଅନେକ ନଳକୂପ ଭାଙ୍ଗି ପଡ଼ିଥିବାରୁ ପାନୀୟ ଜଳ ଅଭାବ ଦେଖାଦେଇଛି। ଏନେଇ ଗ୍ରାମବାସୀ ବିଡ଼ିଓଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ୍ୟ। ବର୍ତ୍ତମାନ ଖରାଦିନ ଚାଲୁଥିବାରୁ ବାଟୋଇଙ୍କ ତୃଷା ନିବାରଣ ପାଇଁ ମଧ୍ୟ ପଞ୍ଚାୟତ ତରଫରୁ କୌଣସି ଜଳଛତ୍ରର ବ୍ୟବସ୍ଥା ହୋଇନଥିବାରୁ ଲୋକେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ସ୍ଥାନୀୟ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
କିଲୋମିଟର ହେଉଛି ପାଣି, ଖରା ମାସରେ ଅସୁବିଧା ହେଉଛି।
ତୁମେ କୋଉ ଗାଁ?
ତାରିଣୀ ଚକ ନୂଆଗୁଡ଼ା।
ନୂଆଗୁଡ଼ା।
ହଁ।
ହେଲେ ପାଣି ପାଇଁ କୋଉଠି ଯାଉଛନ୍ତି ଲୋକ ତୁମର ଇଏ ମାନେ?
ଏ ତାରିଣୀ ଚକରେ ଯିବାକୁ ପଡ଼ିଲା 1 କିଲୋମିଟର। ବନ୍ଧ ଫନ୍ଧ କିଛି ନାହିଁ, କିଛି ଅସୁବିଧା।
ଓ ଗାଧୋଇବା ଫାଧୋଇବା ସବୁ ପାଇଁ ଅସୁବିଧା ହେଉଛି।
କିଛି ନାହିଁ। ଅସୁବିଧା ନାହିଁ।
ହେଲେ ଇ ପାଖରେ ଆଉ ବଡ଼ ନଳକୂପ ନାହିଁ ନାଇଁ? ହେଲେ ଖରା ମାସ ଆଜ୍ଞା ପ୍ରୋବ୍ଲେମ୍ ହେଉଛି କି ବର୍ଷା ଶୀତ ସବୁବେଳେ ଏମିତି ଆଜ୍ଞା? କେତେ ଘର ଖଣ୍ଡେ ଅଛ? ସାତ ଆଠ ଘର ଅଛ?
ନବରଙ୍ଗପୁର ଶିବଶଙ୍କର ରାୟ ପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।